ଗତକାଲିଠାରୁ ଯେତେବେଳେ ବିଜୁବାବୁଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦିଆଯାଇଛି, ବିଜୁ ଲିଗାସୀ ଯେଉଁମାନେ କହୁଥିଲେ, ଛାତି ବାଡ଼େଇ ବାଡ଼େଇ କହୁଥିଲେ ଆମେ ବିଜୁ ଲିଗାସୀ, ସେମାନେ କାହିଁକି ଏ ମନ୍ତବ୍ୟକୁ ନିନ୍ଦା କରୁନାହାନ୍ତି? ନିଶିକାନ୍ତ ଦୁବେଙ୍କୁ କହି ରଖିବାକୁ ଚାହୁଁଛୁ, ଯଦି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେନି, ବିଜୁବାବୁଙ୍କର ଆଦର୍ଶ ଗର୍ବରେ ଅନୁପ୍ରାଣିତ ଓଡ଼ିଆମାନଙ୍କୁ କ୍ଷମା ମାଗିବେନି, ଓଡ଼ିଶାକୁ ନିଶିକାନ୍ତ ଦୁବେଙ୍କୁ ପୂରେଇ ଦିଆଯିବ ନାହିଁ। ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଏବଂ ଶହ ଶହ ଓଡ଼ିଆ ନିଶିକାନ୍ତ ଦୁବେଙ୍କୁ କଳା ପତାକା ଦେଖେଇବେ। ଆଜି ବିଜୁ ବାବୁ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶା ପାଇଁ ଗର୍ବ, ଓଡ଼ିଶା ପାଇଁ ଗୌରବ, ଭାରତ ବର୍ଷ ପାଇଁ ଗୌରବ। ତିନି ତିନୋଟି ଦେଶର ପତାକା ତାଙ୍କ ମର ଶରୀରରେ ପଡ଼ିଥିଲା। ତେଣୁ ଏଇଭଳି ବିକୃତ ମାନସିକତାର ବ୍ୟକ୍ତି ବିଜୁ ବାବୁଙ୍କ ନାଁ ଧରିବା ପାଇଁ ତାଙ୍କ ମନରେ ଆଜ୍ଞା ଦେଶପ୍ରେମ ରହିବା ଦରକାର। ନା ତାଙ୍କ ମନରେ ଦେଶପ୍ରେମ ଅଛି, ଦେଶଭକ୍ତି ଅଛି, ନା ବିଜୁ ବାବୁଙ୍କ ନାଁକୁ ସେ ଧରିବାକୁ ଯୋଗ୍ୟ। ଜଣେ ଅଯୋଗ୍ୟ ବ୍ୟକ୍ତି କହିଛନ୍ତି। ଓଡ଼ିଶାର ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍? ଓଡ଼ିଆ ଅସ୍ମିତାର କଥା କହୁଛି, ବର୍ତ୍ତମାନ ସୁଦ୍ଧା କାହିଁକି ଚୁପ୍? କ'ଣ ପାଇଁ କ୍ଷମା ମାଗୁନି? ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ବିଜୁବାବୁଙ୍କର ବାହାବାହି କରୁଛନ୍ତି। ରାଜ୍ୟ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତୃତ୍ୱମାନେ ବିଜୁବାବୁଙ୍କୁ ଆଦର୍ଶ ଭାବନ୍ତି। ତେଣୁ ସେଇ ଦଳର ସାଂସଦ ଜଣେ ଏଇଭଳି ନିନ୍ଦନୀୟ ମନ୍ତବ୍ୟ ଦେବା, ଆକୁ ଆମେ ଦୃଢ଼ ହସ୍ତରେ ଆଜ୍ଞା ନିନ୍ଦା କରୁଛୁ।